ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ, ମିଳିପାରୁନାହିଁ ସରକାରଙ୍କ ଜନହିତକର ଯୋଜନାର ସୁଫଳ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ରାଜଭାଡ଼ି ଗାଁର କଥା। ସେଠାରେ ବସବାସ କରୁଥିବା 20ରୁ ଅଧିକ ପରିବାର ପାଖକୁ ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ଯୋଗାଇବାରେ ଅସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ଗୋଟିଏ ନଳକୂପ ଅଛି, ହେଲେ ସେଠାରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ପାଇଁ ଉପଯୋଗୀ ନୁହେଁ।
ରାଇସେନ୍ ଅଛି ଆଜ୍ଞା, ବ୍ଲକ୍ ଥରରୁ ସେଠି ଆଇରନ୍ଟା ବାହାରୁଛି। ଆଉ ଯେଉଁ ସ୍କୁଲ ଟ୍ୟୁବୱେଲ୍ ଅଛି, ସେଠି ଯାହା ଅଛି, ଆଉ ଗୋଟେ କୂଅ ଅଛି ଆମର, ସେଠି ପାଣି ବି ବର୍ତ୍ତମାନ ପିଆ ହେଉନି, କିଛି ନାହିଁ। ଅସ୍କରା ପାଣି ଗୁଡ଼ା ଆଉ କ'ଣ କରିବା? ସେଟା ପିଇକିରି ଆମର ତ ଅସୁବିଧା ହେଇଯିବ ନା।
ବୁଧରାୟ ମାରାଣ୍ଡି।
ଘର କେଉଁଠି?
ଏ ବାହାଦୁରପୁର।
କ'ଣ ହେଇଛି ପାଣି ଅସୁବିଧା?
ପାଣିର ସିଚୁଏସନ୍ ଏଠି ବହୁତ ଖରାପ ଯେ ଖରା ଦିନ ମାସରେ ଆମକୁ ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ମାତ୍ର ଟ୍ୟୁବୱେଲ୍ ଗୋଟିଏ ଅଛି ଗାଁରେ, ଆଉ ଗୋଟେ ଅଛି ଆମର ସ୍କୁଲରେ ଅଛି, ଆଉ ଗୋଟେ କୂଅ ଗୋଟେ ଅଛି ଆମ ସେଇ ସ୍କୁଲ ପଛରେ ଯେ ସେ କୂଅରେ ବି ପାଣି ବର୍ତ୍ତମାନ ସଫିସିଏଣ୍ଟ ଅଛି ଯେ ସେ ପାଣି ଗୁଡ଼ା ଏତେ ଭଲ ନୁହେଁ ଯେ ସେ ପାଣି ପିଇବାରେ ବି ଆମକୁ ଟିକେ ବହୁତ ଇଏ ଲାଗୁଛି, ତକଲିଫ ଲାଗୁଛି। ତ ସେଥିପାଇଁ ଆମେ କମ୍ପ୍ଲେନ୍ ଏଟା ବହୁତ ଥର ଆମେ ଦେଇ ସାରିଥିଲୁ ଯେ ହେଲେ ବି ବର୍ତ୍ତମାନ ସୁଦ୍ଧା ଆଉ କିଛି ସେମିତି ଟ୍ୟୁବୱେଲ୍ର ସୁବିଧା ଏପର୍ଯ୍ୟନ୍ତ ଆସିନି।
ସରପଞ୍ଚ
ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂଅ ନଥିବାରୁ ଜଳ ପାଇଁ ସେମାନେ ଦୂରରେ ଥିବା ବିଲ କୂଅରୁ ପାଣି ଆଣନ୍ତି। ବିଲରେ ଦିଆଯାଉଥିବା ସାର ଓ କୀଟନାଶକ ସିଧା ଆସି ସେହି କୂଅରେ ମିଶୁଛି, ଯାହାଫଳରେ ଅନେକ ସମୟରେ ବିଭିନ୍ନ ରୋଗର ଶିକାର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ବାଙ୍ଗିରିପୋଷି ବିଡିଓ ଏବଂ ଚନ୍ଦନପୁର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ କେବେ ସ୍ୱଚ୍ଛ ପିଇବା ପାଣି ଗ୍ରାମବାସୀଙ୍କ ପାଇଁ ମିଳିପାରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।